ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। କାଲିଠାରୁ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଜୋରଦାର ଭାଇରାଲ ହେଉଛି। ଆପଣମାନେ ଦେଖିପାରୁଥିବେ, ଯେମିତିକି ସ୍କ୍ରିନ୍ରେ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି, ଜଣେ ବ୍ୟକ୍ତି ଗୋରୁ ମାଂସ କାଟିକି ଦୀର୍ଘ ଦିନ ହେବ ହିନ୍ଦୁ ବସତି ସ୍ଥାନମାନଙ୍କରେ ବିଭିନ୍ନ ସ୍ଥାନରେ ଖପାଡ଼ୁଛନ୍ତି। ଏହି ଘଟଣାଟି ଘଟିଛି କଟକର ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଞ୍ଚଳରେ, ଯାହାକି ସେଇ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଏଇ ଯେଉଁ ମୁସଲିମ ବ୍ୟକ୍ତି ଜଣକୁ ଆପଣ ଦେଖୁଛନ୍ତି, ତାଙ୍କୁ ଦୀର୍ଘ ଦିନ ହେବ ଖୋଜୁଥିଲେ। ସେ ଲୁଚିକରି ରାତିରେ ଆସି ଗୋ ମାଂସକୁ ଏଇ ଅଞ୍ଚଳରେ ପକେଇ ଦେଇ ଚାଲି ଯାଉଛନ୍ତି। ଏଇ ଅଞ୍ଚଳରେ ଦୁର୍ଗନ୍ଧ ହେଉଛି, ଲୋକମାନେ ରହିପାରୁନାହାନ୍ତି ଏବଂ ବିଭିନ୍ନ ଅଫିସ ମଧ୍ୟ ଅଛି, ଅଫିସର ଷ୍ଟାଫ୍ ମାନେ ମଧ୍ୟ ଅଫିସରେ ବି ବସି ପାରୁନାହାନ୍ତି। ଏବଂ ଏହା ବିଶେଷ କରି ମହାନଦୀରେ ଗୋ ମାଂସକୁ ମଧ୍ୟ ପକାଉଛନ୍ତି। ମହାନଦୀରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେମିତିକି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଗାଧଉଛନ୍ତି, ତାହା ସହିତ ଗୋରୁ ଗାଈ ପଶୁ ପକ୍ଷୀ ମଧ୍ୟ ଏହାର ପାଣିକୁ ମଧ୍ୟ ପିଉଛନ୍ତି। ଏବଂ ସରକାରଙ୍କ ତରଫରୁ ମହାନଦୀକୁ ସ୍ୱଚ୍ଛ କରିବା ପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଦେଖିପାରୁଥିବେ, ଯେମିତିକି ଜଣେ ବ୍ୟକ୍ତି ଗୋ ମାଂସକୁ ଆଣିକି ମହାନଦୀରେ ପକାଉଛନ୍ତି। କେତେବେଳେ ହିନ୍ଦୁ ଲୋକମାନେ ଯେଉଁମାନେ ବସବାସ କରୁଛନ୍ତି ଏହି ଅଞ୍ଚଳରେ, ତାଙ୍କ ଘର ପାଖାପାଖି ମଧ୍ୟ ପକେଇ ଦେଇ ଚାଲି ଯାଉଛନ୍ତି। ତେଣୁ ବର୍ତ୍ତମାନ ଆପଣଙ୍କୁ ମୁଁ ଭିଜୁଆଲଟି ଦେଖେଇବି, ଯାହାକି ଗତକାଲି ରାତିରେ ଏହି ଲୋକକୁ ଲୋକମାନେ, ସେଇ ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଥିଲେ, ସେମାନେ ତାଙ୍କୁ ଧରିଛନ୍ତି। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲଟି ଦେଖାଉଛି।
ପୁରା ସେ ଭିତରକୁ ଯାଇ।
ଦେଖ ଭାଇ, ଏଠି ଏ ଗୋରୁ ମାଂସ କାଟିକି ଆଣି ଏ ଭାଇ ଜଣକ ଏଇ ଜଗତପୁର ଇଣ୍ଡଷ୍ଟ୍ରି ଭିତରେ ସେ ଆଣିକି ଫୋପାଡୁଛନ୍ତି। ଗାଡି ନମ୍ବର ଏଠି ଦେଖନ୍ତୁ। ଆଉ ଦେଖନ୍ତୁ, ଗୋରୁ ମାଂସ କାଟିକି ଆଣିଛନ୍ତି। ଦେଖନ୍ତୁ, ଏଇ ଜାଗାରେ ଆଣିକି ଦେଖନ୍ତୁ ଏଇ ସବୁ। ତମ ଘର କୋଉଠି ଭାଇ?
ପଦମପୁର।
ହାଁ?
ପଦମପୁର।
ପଦମପୁର। ତମେ କୋଉ ଜାଗାରେ?
ମେଡିକାଲ ବଜାର।
ମେଡିକାଲ ବଜାର। ତମେ ଗୋଡ଼ି କାଟୁଥିଲ?
ସେ ଇଏ ମାଲ ପୁରା।
କଣ ମାଲ?
ମାଲ କାଟୁଥିଲେ।
କଣ ମାଲ କାଟୁଛ? ଗୋରୁ କାଇଁ କାଟୁଛ?
ନା, ଆମେ
ହାଁ, ତମ ଗୋରୁ କାଇଁ କାଟୁଛ? ଆମ ହିନ୍ଦୁ ଧର୍ମ ପାଇଁ ଏଟା।
ମୁଁ କାଟୁନି, ଆମେ ଏଇ ଅଟୋରେ ନେଇକି ବୋହିକିନା ଫୋପାଡ଼ି ଫୋପାଡ଼ି ଦିଅ, ଫୋପାଡ଼ି ଦିଅ।
ତମ ପାଇଁ ପୋଲିସ ଡକା ହବ, ତମ ବୁଝିଲ, ତମେ ଥାନାରେ ବସିବ, ବୁଝିଲ। ତମର ମାନେ ପଦମପୁର ହେଲା ବୋଲି କଣ?
କେତେଥର ପକେଇଛ?
ନାଇଁ, ଏମିତି ନାଇଁ, ସେ କେତେବେଳେ କେତେବେଳେ ଯଦି ଅର୍ଡର ମାଲ।
ଇଆଡେ କଥା ହଉ, ଇଆଡେ କୁହ, ଆଗରୁ କେତେଥର ପକେଇଛ?
ନାଇଁ, ଏମିତି କେତେବେଳେ ଯଦି ଇଏ କରେ ନା।
ନା, କେତେବେଳେ ତମ ମାଉସୀ କହୁଛନ୍ତି ମୁଁ ଦେଖିଛନ୍ତି ଆଗରୁ?
ଦେଖିଛନ୍ତି, ହଁ, ମୁଁ ଦି ଚାରି ଥର ପକେଇଛି।
କେତେ ତମେ କଣ ପାଇଁ ପକଉଛ ଆଣିକି ଏଠି? ତମେ କଣ ପାଇଁ ପକଉଛ? ଆମେ ଏଠି ଆଣିନ, ଏଠି ଓଡିଆ ଲୋକ ରହୁଛନ୍ତି ଏଠି।
ନାଇଁ ନାଇଁ, ପାଣି ପିଉଛନ୍ତି, ହଁ।
ତମେ କାଟିଲ, ତମେ ଏଇଠି ପକେଇଲନି?
ଆଉ ପକେଇବି।
ତମେ କଣ ପାଇଁ ପକେଇଲନି? କଣ ପାଇଁ ପକେଇଲ? କଣ ପାଇଁ ଆଉ ପକେଇଲନି ମାନେ କଣ?
ତମ ଉପରୁ ନିଅ, ତମେ କାହିଁ ତାକୁ ପାଣି ପକେଇଦେଲ?
ତମେ ଆଗରୁ ତମେ ଏଇ ପକଉଛ, ତମେ ମନା କରାହେଇଛି।
କାହିଁ ପାଣିରେ ପକେଇଲ? ହଁ, ନାଇଁ ନା, ତାଙ୍କୁ କିଛି ମରାମ ନାହିଁ। ସେ ପାଣି ଯୋଉଟା ପକେଇ ହଁ, ସେ ଆଉଛି ଆଉଛି ଆଉଛି, ପୁଣି ଆସିବ, ତାକୁ ଟାଇମ୍ ଲାଗିବ ନା।
ତମେ ଡାକିଛ, ଭାଇ କାହାନ୍ତି?
ବଜରଙ୍ଗ ଦଳ ଡକେଇଛ, ଗୋଟା ପିଲା ହେଲେ ତ 20-30 ଜଣ ଆସିବେ, ଗାଡି ଫାଡି ଟୋଟାଲ ସବୁ ଯିବ ଆଉ।
ସେ ଗାଡି ଫାଡି ସିଜ୍ ହବ, ସବୁ ଯାକ ରଖା ହବ। ଏ ଆଉ କଣ ଅଛି ଏଥିରେ?
ଡାଇବେଟିସ୍ ମା।
ଏଇଥିରେ ଆଉ କଣ ଅଛି?
ମାଡ଼ ହେଇଛି, ଡାଇବେଟିସ୍।
ହାଁ? ଏଇଟା କଣ କଚରା? ଖୋଲ ଖୋଲ, ଦେଖିବା ଏଇଟା କଣ ଏଟା।
ଭାଇ, ତମେ ଜାଣିଛ ରୁମ ଅଛି କମ୍ପାନୀ?
ଏଇଟା କଣ? ଖୋଲ ଭାଇ।
ତମେ ଆଗକୁ ଗଲ ତମେ।
ତମେ ଖୋଲ, ଦେଖିବା କଣ ଜିନିଷ। ଖୋଲ, ଏଇଟା କଣ? ଖୋଲ ଦେଖିବା। କୁଣ୍ଟା ଅଛି ନା ଆଉ କଣ ଅଛି ଦେଖା। ତମେ ଦେଖାଅ, ଖୋଲ।
କୁଣ୍ଟା କରିକି
ଛେ, ଏଟା ତମେ ଗୋଟେ ଜାଣିଛ ଏଠି।
ରୁମ କମ୍ପାନୀରେ ଅଛି ନା ନାଇଁ ତମେ?
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଜୋରଦାର ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ସେଇ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ରୁଣ୍ଡ ହେଇଯାଇଥିଲେ, ଏଇ ଲୋକ ଜଣକୁ ଘେରି ଯାଇଥିଲେ। ରାତ୍ରି ସମୟରେ ଆପଣ ଯେମିତି ଦେଖୁଛନ୍ତି, ବହୁତ ଲୋକ, ଯେମିତିକି ସ୍ତ୍ରୀ ଲୋକଙ୍କ ଠାରୁ ଆରମ୍ଭ କରି ପୁରୁଷ, ବହୁତ ଲୋକ ଆସିକି ଏହି ସ୍ଥାନରେ ପହଞ୍ଚିଥିଲେ ଏବଂ କ'ଣ ପାଇଁ ଏଠାରେ ଗୋମାଂସ ପକାଯାଉଛି ତାକୁ ମଧ୍ୟ ପ୍ରଶ୍ନ କରିଥିଲେ। ଲୋକମାନଙ୍କ ମନ ମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି ଯେ କି ଏ ଲୋକ ଜଣକ କ'ଣ ପାଇଁ ହିନ୍ଦୁ ବସତି ଅଞ୍ଚଳରେ ଗୋମାଂସ ଆଣିକି ପକାଉଛନ୍ତି, ତାର ଉଦ୍ଦେଶ୍ୟ କ'ଣ ରହିଛି?
କଣ ଅଛି ଯାତ୍ରା ସବୁ ଜିନିଷ ଆଣିଛନ୍ତି, ଟୋଟାଲି ଗାଈ ମାଂସ ଆଣି ଫୋପାଡୁଛନ୍ତି ମାନେ ଏଠି, ବୁଝିଲୁ। ଡକା ଡକା ଯାଉଛନ୍ତି।
ଗୋଟେ ମିନିଟ୍ ଆଗ ଶୁଣ, ତା ସାଙ୍ଗେ କଥା ହଉ, ସେ ପାଣିରେ ଆଗ ସେଗୁଡ଼ା ନେଇକି ଆସ।
ସେ ପାଣିରେ
ନାଇଁ, ଡାକନି।
ସିଏ ସେ ମାଡ଼ ନା, ସେ ଜେଲ ଥାନା, ସେ ଥାନା ଥାନାକୁ ଯିବ, ସେ ଥାନାକୁ ଯିବ।
ମାରିଲେ କିଛି ଲାଭ ନାହିଁ। ସ୍ତ୍ରୀ ଲୋକ ମାରିବେ। ସେ ଗଲେ କଣ ସେଠୁ ପୁଣି ପଳେଇବେ, ଆଙ୍କ ବେପାର ସେଇଆ।
ପଳାନ୍ତୁ। ସେମାନେ ଥାନା ଗଲେ ସେ ଯାଇ ଜଣା ପଡିବ ନା ତାଙ୍କର।
ଏମାନେ ଯିବେ ପୁଣି ଆକୁ ଟିକେ ୟାକୁ ମାଡ଼ ଦରକାର। ମୁଁ କହୁଛି ସ୍ତ୍ରୀ ଲୋକଙ୍କୁ ଡକେଇକି ଆଗ ମାରିବେ, ଆକୁ ଛାଡିଲେ କିଛି ଲାଭ ହବନି।
ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, କଟକ ହେଉଛି ଭାଇଚାରାର ସହର। ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ, ଇସାଇ ସମସ୍ତେ ଶାନ୍ତିର ସହ ବସବାସ କରନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେମିତିକି ଜଣେ ମୁସଲିମ ବ୍ୟକ୍ତି ଗୋ ମାଂସକୁ କାଟିକି ଆଣିକି ହିନ୍ଦୁ ବସତି ସ୍ଥାନରେ ହିନ୍ଦୁ ଲୋକମାନେ ଯେଉଁଠାରେ ବସବାସ କରୁଛନ୍ତି ସେ ଜାଗାରେ ପକେଇ କରି ଯାଉଛନ୍ତି।
ଏଠି କେତେ ଗନ୍ଧ ହଉଛି ଏଇଠି। ଜିନିଷଟା ତମେ ଆମର ଗାଈ କାଟୁଛ ଶଳା ତମର।
ତେଣୁ ଏହା ନିଶ୍ଚିତ ଭାବରେ ନିନ୍ଦନୀୟ।
ମଣିଷ କଟା
ଆହୁରି ମଧ୍ୟ ଆପଣ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ଅଟୋରେ ଗୋ ମାଂସକୁ ନେଇକି ଆସିଛନ୍ତି, ସେ ଅଟୋରେ ମଧ୍ୟ ଲୋକମାନଙ୍କୁ ବସେଇକି ସେ ନଉଥିବେ, ଭଡ଼ା ବି ମଧ୍ୟ କରୁଥିବେ। ତାମାନେ ଆପଣ ଭାବନ୍ତୁ, ଏହା ବି ମଧ୍ୟ ଯଦି ଦେଖିବେ, ନିଶ୍ଚିତ ଭାବରେ ଏହା ବି ମଧ୍ୟ ଏକ ଦଣ୍ଡନୀୟ ଅପରାଧ। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଏହି ଲୋକ ଜଣକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ବହେ ଛେଚିଥିଲେ ଏବଂ ଯେଉଁ ସ୍ଥାନରେ ଗୋ ମାଂସ ପକେଇଥିଲା ଏଇ ଲୋକ ଜଣକ, ତାକୁ ମଧ୍ୟ ସବୁ ସଫା କରିଲା ପରେ ଲୋକମାନେ ତାକୁ ସେଇ ଅଞ୍ଚଳରୁ ଛାଡ଼ିଥିଲେ।